ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏନ୍ଏସ୍ଜି ଟିମ୍ ମନ୍ଦିରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜିର ଟିମ୍ 5 ଜଣିଆ ଟିମ୍ରେ ଅଛନ୍ତି 2 ଜଣ ଅଫିସର। ଆସନ୍ତାକାଲି କୋଣାର୍କ ମନ୍ଦିର ଏବଂ ଗୁରୁବାର ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ସୁରକ୍ଷାର ଯାଞ୍ଚ କରିବ। ରାଜ୍ୟ ସରକାରଙ୍କର ସହଯୋଗରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ ଏନ୍ଏସ୍ଜି ଟିମ୍। ଏଥିପାଇଁ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ଚାରିଦିନିଆ ଗସ୍ତ ଅବସରରେ ପୋଲିସ ସହିତ ମଧ୍ୟ ଟିମ୍ର ମକଡ୍ରିଲ୍ କାର୍ଯ୍ୟକ୍ରମ ଅଛି। ଏନ୍ଏସ୍ଜି ଟିମ୍ର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା ଯାହା ସୂଚନା ରହୁଛି କିଛି ସମୟ ପୂର୍ବରୁ ଚାଲିଥିଲା ଏବଂ ସରିଥିବା ଖବର ସାମ୍ନାକୁ ଆସୁଛି। ଅନ୍ତତଃପକ୍ଷେ ଏକଥା ଆମେ ସ୍ପଷ୍ଟ କରିବାକୁ ଚେଷ୍ଟା କରିବା ଆମ ରିପୋର୍ଟର ମାଧ୍ୟମରେ ଏବଂ ଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ ଏହି ମକଡ୍ରିଲ୍, କାରଣ ଆମେ ଏଇ ମକଡ୍ରିଲ୍କୁ ଆମେ ରୁଟିନ୍ ଭିଜିଟ୍ ମଧ୍ୟ କହିପାରିବା। ଏନ୍ଏସ୍ଜି ଟିମ୍ର ପ୍ରତ୍ୟେକ ବର୍ଷ ଏନ୍ଏସ୍ଜି ଟିମ୍ ଏମିତି ଆସିଥାନ୍ତି, କିନ୍ତୁ ଚଳିତ ବର୍ଷ ଯେହେତୁ ଅନେକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ଦେଖିଲେ ଏହି ଭିଜିଟ୍, ଏହି ଗସ୍ତର ଅନେକ ମହତ୍ୱ ବଢ଼ିଯାଉଛି। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ପୁରା ଅପଡେଟ୍ ଆପଣଙ୍କ ଆଗରେ ରଖିବାକୁ। ଚିନ୍ମୟ, ଏନ୍ଏସ୍ଜି ଟିମ୍ର ଗସ୍ତ ରହିଥିଲା, ମକଡ୍ରିଲ୍ ସରିଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆମେ ସକାଳୁ ଆମ ଦର୍ଶକମାନଙ୍କୁ କହି ଆସୁଛୁ କି ଯେଉଁଭଳି ଭାବରେ ଏନ୍ଏସ୍ଜି ଟିମ୍ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିବେ, ବର୍ତ୍ତମାନର ବଡ଼ ଖବର ହେଉଛି ଏନ୍ଏସ୍ଜିର ଯେଉଁ ଟିମ୍ର ଅଧିକାରୀମାନେ ଥିଲେ, 2 ଜଣ ବରିଷ୍ଠ ଅଧିକାରୀ ଏବଂ ଅନ୍ୟ 3 ଜଣ ଅଫିସର୍ସ, ସେ ଅଫିସର୍ସ ବର୍ତ୍ତମାନ ଆସି ଲିଙ୍ଗରାଜ ମନ୍ଦିର ଭିତରେ ପହଞ୍ଚି ସାରିଛନ୍ତି। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଯାଞ୍ଚ କରିବାର କାର୍ଯ୍ୟକ୍ରମ ଥିଲା ତାହାକୁ ଯାଞ୍ଚ କରାଯିବ। ବର୍ତ୍ତମାନ ଗଣମାଧ୍ୟମକୁ ଲିଙ୍ଗରାଜ ମନ୍ଦିର ପାଖରୁ ଟିକେ ଦୂରେଇ ରଖାଯାଇଛି, କାରଣ ସେମାନେ ସିଧାସଳଖ ଭାବରେ ଗଣମାଧ୍ୟମକୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ ସକାଳୁ କି ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କେବଳ ଯେ ଲିଙ୍ଗରାଜ ମନ୍ଦିର ତାହା ନୁହେଁ, ପୁରୀ ମନ୍ଦିର କଥା କୁହନ୍ତୁ କିମ୍ବା କୋଣାର୍କ ମନ୍ଦିର କଥା କୁହନ୍ତୁ, ଏହି ମନ୍ଦିର ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କିଭଳି ଢାଞ୍ଚାରେ ସୁରକ୍ଷା ପ୍ରଦାନ କରାଯାଉଛି, ସେସବୁକୁ ତିକ୍ନିକ ତଦାରଖ କରାଯିବ। ତା ସହିତ ଓଡ଼ିଶା ପୋଲିସ ଯେହେତୁ ତାଙ୍କ ସହିତ ସାମିଲ ଅଛି, ତ ନିହାତି ରୂପରେ ଓଡ଼ିଶା ପୋଲିସକୁ କିଭଳି ଭାବରେ ଏ ବାବଦରେ ଶିକ୍ଷଣୀୟ ଶିଖାଯାଇପାରିବ ସେ ବାବଦରେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯିବ। ଗୋଟେ ପ୍ରକାର ଆମେ କହିପାରିବା ଯେଉଁଭଳି ଭାବେ 5 ଜଣ ଏଇ ଟିମ୍ରେ ଅଛନ୍ତି ଏବଂ 4 ଦିନ ପାଇଁ ନିହାତି ରୂପରେ ଆସିଛନ୍ତି ଏବଂ ଆଜି ଯଦି କହିବା ଲିଙ୍ଗରାଜ ମନ୍ଦିର ଏବଂ ଆସନ୍ତାକାଲି 17 ତାରିଖରେ ଅର୍କକ୍ଷେତ୍ର କୋଣାର୍କ ମନ୍ଦିରକୁ ମଧ୍ୟ ଯିବେ ଏବଂ ତା ପରଦିନ ମାନେ 18 ତାରିଖରେ ପୁରୀ ଶ୍ରୀମନ୍ଦିର ଯିବେ। ଏବଂ ଯେଉଁଭଳି ଭାବରେ ଯଦି କୌଣସି ଆତଙ୍କବାଦୀ ହାମଲା ହୁଏ ତ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ସେଠାରେ ଯେଉଁ ଭକ୍ତମାନେ ଥିବେ ସେମାନଙ୍କ କଥା କୁହନ୍ତୁ, ମନ୍ଦିରର ଯେଉଁ ଐତିହ୍ୟ ରହିଛି ଐତିହ୍ୟ କଥା କୁହନ୍ତୁ, ସେସବୁ ଜିନିଷରେ ଯେଉଁ ଓଡ଼ିଶା ପୋଲିସ ଯେହେତୁ ଏଥିରେ ସାମିଲ ରହିଛି, ଓଡ଼ିଶା ପୋଲିସକୁ ମଧ୍ୟ ଟ୍ରେନିଂ ଦିଆଯିବ କିଭଳି ଭାବରେ କେଉଁ ଉପାୟରେ ସୁରକ୍ଷା ଦେଇପାରିବେ। ନିହାତି ରୂପରେ ଯେଉଁମାନେ ଭକ୍ତମାନେ ଥିବେ, ତା ସହିତ ଯେଉଁମାନେ ସେବକ ଥିବେ, ତା ସହିତ ଯେଉଁମାନେ ସେଠାରେ ଉପସ୍ଥିତ ଥିବେ ସେମାନଙ୍କୁ ତ ନିହାତି ରୂପରେ ଯେଉଁ ବଡ଼ ଖବର।
ଚିନ୍ମୟ, କେତେ ସମୟରେ ଏହି ଭିଜିଟ୍ ଥିଲା ଏବଂ ଏ ଭିଜିଟ୍ ସମୟରେ କୋଉମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ମନ୍ଦିରର ବାହାର କେବଳ ଅଧିକାରୀମାନଙ୍କ ସହିତ କଥା ହେଲେ ନା ମନ୍ଦିର ଭିତରକୁ ବି ଗଲେ ଟିମ୍?
ଦେଖନ୍ତୁ, ଯେଉଁଭଳି ଭାବେ କେତେ ସମୟର ତ ଆମେ କହିପାରିବା ନାହିଁ, କାରଣ ଯେହେତୁ ଏନ୍ଏସ୍ଜି ଟିମ୍ ଗଣମାଧ୍ୟମକୁ ଦୂରେଇ ରଖାଯାଇଛି ଆଉ ଭିତରକୁ କାହାକୁ କୌଣସି ଗଣମାଧ୍ୟମକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ଆଉ ଯେହେତୁ ଏ ଜଣେ ଯେଉଁ ଏନ୍ଏସ୍ଜି କମାଣ୍ଡର ଯେଉଁମାନେ ଥାଆନ୍ତି ନିହାତି ରୂପରେ ତାଙ୍କର ତଥ୍ୟକୁ ସବୁ ଗୋପନ ରଖାଯାଇଥାଏ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ, ତ ସେଥିପାଇଁ ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦିଆଯାଇନି କେତେ ସମୟରେ ଭିଜିଟ୍ ଅଛି, କିନ୍ତୁ ସେମାନେ ମନ୍ଦିର ଭିତରେ ପହଞ୍ଚି ସାରିଲେଣି ଏବଂ ଯେଉଁ ସୁରକ୍ଷାର ବ୍ୟବସ୍ଥା ରହିଛି ତାକୁ ତଦାରଖ କରୁଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ କେତୋଟି ରାସ୍ତା ରହିଛି, କେତୋଟି ଦୁଆର ରହିଛି, ତ ମୁଖ୍ୟତଃ କେଉଁ ପଟ କିଭଳି ଭାବରେ ସୁରକ୍ଷିତ ବ୍ୟବସ୍ଥାରେ ଅଛି, କେଉଁ ପଟେ ପ୍ରବେଶ କରିହେବ, କେଉଁ ପଟେ ପ୍ରସ୍ଥାନ କରିହେବ, ଏ ସବୁ ଜିନିଷକୁ ତଦାରଖ ଟିକନିକ ସମସ୍ତଙ୍କ ତାଙ୍କ ନଜରରେ ଅଣାଯିବ। ତା ସହିତ ଯଦି କହିପାରିବା ଏନ୍ଏସ୍ଜି ଟିମ୍ ବେଶ ଗୁରୁତ୍ୱ ରହିଛି, କାରଣ ଯଦି ଦେଖିବା 1968 ମସିହାରେ ଏହାକୁ ଗଠନ କରାଯାଇଥିଲା, ପାଖାପାଖି 34 ବର୍ଷ ତଳେ, ଏବଂ ଏହା ପୂର୍ବରୁ ମଧ୍ୟ ଏନ୍ଏସ୍ଜି ଟିମ୍ ବିଭିନ୍ନ ସୁରକ୍ଷା ଦୃଷ୍ଟିରୁ ତାର ଯେଉଁ ଦକ୍ଷତା ପ୍ରତିପାଦନ କରିଛି। ଯଦି କହିପାରିବା ଯଦି ଯେଉଁ ବ୍ଲୁ ହିଣ୍ଟ ପ୍ରୋଜେକ୍ଟ କଥା କୁହନ୍ତୁ,
ବିଲକୁଲ ଚିନ୍ମୟ, ଏନ୍ଏସ୍ଜି ଟିମ୍ର ଏହି ଗସ୍ତ ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ତେବେ ଅପଡେଟ୍ ହେଉଛି ଏଇଆ ଦର୍ଶକ ବନ୍ଧୁ ଯେ ଏନ୍ଏସ୍ଜି ଟିମ୍ର ସୁରକ୍ଷାର ଯାଞ୍ଚ ବର୍ତ୍ତମାନ ବି ଜାରି ରହିଛି। କିଛି ସମୟ ପୂର୍ବରୁ ଏହା ଆରମ୍ଭ ହୋଇଥିଲା ଏବଂ ଖାସ କରିକି ପୋଲିସ ବିଭାଗର ଅନେକ ଟିମ୍ ସହିତ ଆମେ କହିପାରିବା ପୋଲିସ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ଏନ୍ଏସ୍ଜି ଟିମ୍ର ଏହି ଦୁଇ ସଦସ୍ୟ କଥାବାର୍ତ୍ତା ହୋଇଛନ୍ତି, ଆଲୋଚନା କରିଛନ୍ତି ଏବଂ ଏ ପୁରା ପ୍ରକ୍ରିୟା ଏବେ ବି ଜାରି ରହିଥିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।